ଆସୁଛି ମହାନ ପର୍ବ ନୂଆଁଖାଇ। ଆଗକୁ କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ। ନୂଆ ଧାନ, ନୂଆ ମନ, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇ ପାଳନ ହେବ ମହାନ ପର୍ବ ନୂଆଁଖାଇ।
ଦୁରିତକ୍ଷୟକାରକାः। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସି ସଦାଧାର ପୃଥିବୀ ଦ୍ୟାମୁତେମ କସ୍ମୈ ଦେବାୟ ହବିଷା ବିଧେମ। ଯା ଔଷଧି ପୂର୍ବା ଜାତା ଦେବେଭ୍ୟୋ ତ୍ରିଯୁଗं ପୁରାସନେନୁ ବରୁଣାମ ଶତଧାମାନି ସପ୍ତତିଥି ସର୍ବସତି ପ୍ରକ୍ଷେପଣं ଗନ୍ଧଦ୍ୱାରं ଦୁରାଧର୍ଷାं ନିତ୍ୟପୃଷ୍ଟାं କରେଷିଣୀ ଈଶ୍ୱରୀ ସର୍ବ ଅଧସ୍ୱୈବତିतो ବ୍ରହ୍ମ मध्ये ମାତୃଗଣସୁଧା କୋଖୋଜ ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରପୂଜୟିଦं ଘଟତାଂ ତେଂ ସ୍ଥିରୋ ଭବ। ଚାଉଳ ଟିକେ ପକେଇ ଦଉନ୍। ମୁଁ ହେଲି ପାଟଣା ମହାରାଜାଙ୍କ ରାଜପୁରୋହିତ। ମୋ ନାଁ ହେଲା ଶ୍ରୀ ସନ୍ତୋଷ କୁମାର ଦାସ। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 28/8/2025 ଗୁରୁବାର ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ଶୁକ୍ଳ ଯୋଗେ ବାଳବକରଣେ ବିଶୁଦ୍ଧ ତୁଳ ଲଗ୍ନେ ମାହେନ୍ଦ୍ର ବେଳାରେ ସକାଳର 9 ଘଣ୍ଟା 47 ମିନିଟ୍ରୁ 11 ଘଣ୍ଟା 11 ମିନିଟ୍ ମଧ୍ୟରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ କେବଳ ନବାନ୍ନ ଦେବାଦେବୀମାନଙ୍କ ପାଖରେ ନବାନ୍ନ ବିଧି ଲାଗି କରାଯିବ।
ଯାହା ପାଇଁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ନୀତି ନିଘଣ୍ଟ ସହ ଲଗ୍ନ ନିର୍ଦ୍ଧାରିତ ସରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।